ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ସକାଳୁ ସକାଳୁ ଆମର ଏଠି ଗୋଲ ଟେବୁଲ ବୈଠକ ବସିଛି, ଯେଉଁଟାକି ଆପଣ ଏନିୱେଜ୍ ଦେଖୁଛନ୍ତି। ଏଠି ଦୁଇ ଯା ବସିଛୁ ଆଉ ସେମାନେ ଭାଇ ଭଉଣୀ ବସିଛନ୍ତି, ଖାଉଛନ୍ତି। ତ ଏଠି ଆମର ଆକ୍ଚୁଆଲି ଆଜି ଛାତ ପଡ଼ିବ। ସେ ଯାହା ଯିଏ ବସିଥିଲେ, ତାଙ୍କର ଆଜି ଛାତ ପଡ଼ୁଛି ଏଠି। ତ ଏଠିକି ଆସିକି ଟିକେ ବାରମ୍ବାର ଦେଖିକି ଯିବାକୁ ପଡ଼ୁଛି, ନହେଲେ କାମ କେମିତି କ'ଣ ଚାଲୁଛି ସେ ଦେଖିବା କଥା। ନହେଲେ ମିସ୍ତ୍ରୀମାନେ ତ ସେମାନେ ଠିକ୍ଠାକ୍ ତାଙ୍କର କାମ କରୁଛନ୍ତି। ଆଉ ଆମେ ଏଠି ଖରାରେ କେତେ ସମୟ ବସିବୁ କରିକି ଫେସ୍ ଫେସ୍ କରିକି ସମସ୍ତେ ଆସୁଛୁ ଆଉ ଯାଉ। ଯାହା ଝିଅ ଆଉ ମୁଁ ଏବେ ପଳେଇବୁ, କାହିଁକିନା ମୋ ପୁତୁରା ଏଠି ଅଛନ୍ତି, ତାଙ୍କ ସହିତ ତାଙ୍କ ସାଙ୍ଗ ବି ଅଛନ୍ତି। ତ ଏମିତି ହେଇକି ସେମାନେ ଦେଖିବେ, ଆମେ ଘରକୁ ପଳେଇବୁ। ତ ଆଜି ଗୋଟେ ରିସେପସନ୍ ଅଛି, ତ ସେଥିପାଇଁ ଆମେ ବାହାରିକି ଆକ୍ଚୁଆଲି ଯାଉଛୁ। ତ ଏଠି ଦେଖୁଛନ୍ତି, ଆମେ ଯାଉଛୁ, ଆମେ ତିନି ଜଣ। ମୋ ଯା ରହିଗଲେ ଘରେ, ସେ ଘରେ ଅଛନ୍ତି। ମୋ ପୁତୁରା ଖାଇବେ କି କ'ଣ ଏମିତି କିଛି। ତ ଆମେ ହିଙ୍ଗୁଳା ମନ୍ଦିର ଦେଇକି ଏଗେନ୍ ଆମେ ପ୍ଲେନ୍ ହିଁ ଆସିଥିଲୁ ଭାରି। ଏଇଠି କାର୍ ଭିତରେ ହିଁ ଟିକେ ହାଲକା ଫୁଲକା ମେକଅପ୍ ନେଇଗଲି 5 ମିନିଟ୍ ଭିତରେ। ତା ଭିତରେ ପୁରା ରେଡ଼ି ହେଇକି ବାହାରକୁ ଗଲୁ ଭାରି। ତାପରେ ଏଇଠି ଦେଖୁଛନ୍ତି, ରିସେପସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଯେଉଁମାନେ ମ୍ୟାରେଜ୍ କରିଥିଲେ, ଯେଉଁ କପଲ୍, ସେମାନଙ୍କ ପାଖରେ ଅଲରେଡ଼ି ଭିଡ଼ ଥିଲା। ତ ଆମେ ଫାର୍ଷ୍ଟ ଭାବିଲୁ କି ଖାଇ ନେବୁ। ତ ଏଠି ବିନୁ ଭାଇ ଫାର୍ଷ୍ଟ ଡାକିକି ଆମକୁ ଖାଇବାକୁ ଦେଇଦେଲେ, ଆମେ ସବୁ ଖାଇନେଲୁ। ତାପରେ ଲାଷ୍ଟ ବେଳକୁ ହିଁ ଯାଇକି ଆମେ ଦେଖା କରିଥିଲୁ କପଲ୍କୁ, ମ୍ୟାରିଡ୍ କପଲ୍କୁ। ତ ଏଇଠି ଦେଖୁଛନ୍ତି କ'ଣ କ'ଣ ଖାଇବା ହେଇଥିଲା, ସେଟା ତ ଆପଣମାନଙ୍କୁ ଜଣା ହିଁ ପଡ଼ୁଥିବ। ତ ଆଜିକାଲି ଭୋଜି ଗଲେ ମୋତେ ବିଲକୁଲ ବି ମୁଁ କିଛି ଖାଇପାରୁନି, କାହିଁକି ନା ଏପଟେ ଖାଇବା ଗରମ ଥିବ, ଇଆଡ଼େ ପୁଣି ତୁମ ଯେଉଁ ଡ୍ରେସଅପ୍ର ଗରମ ଆହୁରି ବହୁତ ଅଧିକା ରହୁଛି। ତ ଆମେ ଖାଇ ପିଇ ସାରିକି ଆସିକି ଏଇଠି ଟିକିଏ ଫଟୋ ଉଠେଇ ନେଲୁ। ତାପରେ ତଥାପି ଭିଡ଼ ଲାଗି ରହିଥିଲା। ବିଧାୟକକୁ ଆପଣ ନିଶ୍ଚୟ ଜାଣିଥିବେ। ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପୁତୁରାଙ୍କର ବାହାଘର ହେଉଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ତ ଏଠି ସମସ୍ତେ ନେତାମାନେ ବି ବହୁତ ଆସିଥିଲେ, ତ ଏଠି ଦେଖା ସାକ୍ଷାତ ହେଲା। ତ ଏଠି ଆମେ ଭୋଜି ଖାଇ ସାରିକି ଆମେ ଯାଇଥିଲୁ ଗାଁକୁ। ଏଇଠୁ ଆମ ଗାଁ ହେଲା 5 କିଲୋମିଟର ଦୂର ହେବ। ତ ସେଠିକି ଯାଇକି ମୋ ଦେଢ଼ଶୁରଙ୍କୁ ଆମେ ନେଇକି ଆସିଥିଲୁ, କାହିଁକି ନା ଆଜି ଛାତ ପଡ଼ୁଛି ଯେହେତୁ ତାଙ୍କର ଯିବା ନିହାତି ଦରକାର, ସେଥିପାଇଁ ଆମ ସହିତ ସେ ଯାଇଥିଲେ। ତାପରେ ଆମେ ଗାଡ଼ିରେ ବାହାରି ଗଲୁ ଘରକୁ, କାହିଁକିନା ଘରେ ଗଲାବେଳକୁ ପୁଣି କାମ ଥିଲା, ଯେହେତୁ ଛାତ ପଡ଼ୁଛି, ସରିଲାଣି କି ନାହିଁ ଏସବୁ ବିଷୟରେ ଆମର ଟିକେ ଖବର ନେବାର ଥିଲା। ତ ଏମିତି ହେଇକି ଆମେ ଜଲ୍ଦି ହିଁ ବାହାରି ଯାଇଥିଲୁ, ପୁରା ଟିକେ ବି ରେଷ୍ଟ ନ ନେଇକି ଆମେ ଯାଇଥିଲୁ ଭାରି। ତ ସେଇ ଭିତରେ ମୋତେ ବହୁତ ନିଦ ଲାଗୁଥିଲା। ଏମିତି ହେଇକି ଘରେ ପହଞ୍ଚିଲା ବେଳକୁ ଏଇସବୁ ପନିପରିବା ବାଡ଼ିରେ ମୋ ଶାଶୁଘର ଗାଁରେ ହେଇଥିଲା ଆଉ ପଣସ ମଧ୍ୟ ହେଇଥିଲା, ତାକୁ ଆମେ ନେଇକି ଆସି ଆମେ ବାହାରି ଯାଇଥିଲୁ। ଆଉ ଗୋଟେ ଭୋଜି ଥିଲା, ଗୋଟେ ବ୍ରତଘର ଭୋଜି ଥିଲା ଆଉ ସେଠି ଆମ ପୁରା ଫ୍ୟାମିଲିକୁ ଇନଭିଟେସନ୍ ହେଇଥିଲା। ତ ସେଥିପାଇଁ ଆମେ ଯାଇଥିଲୁ ଶାନ୍ତି ରେସିଡେନ୍ସିରେ। ଆଉ ବହୁତ ହି ବଢ଼ିଆ ଭୋଜି ହେଇଥିଲା, ମାନେ ବହୁତ ଭଲ ହେଇଥିଲା ରିସେପସନ୍ ତାଙ୍କର, ଯେଉଁ ବ୍ରତଘରର ରିସେପସନ୍। ଆଉ ସେଠି ଆମେ ଯାଇକି ଖାଇଲୁ। ଖାଇଲା ବେଳକୁ ଅଲରେଡ଼ି ଟିକେ ଲେଟ୍ ହେଇଯାଇଥିଲା, କାହିଁକିନା ସମସ୍ତେ ଆସୁଥିଲେ ଆଉ ତାପରେ ବର୍ଷା ବି ବହୁତ ଜୋରରେ ହେଉଥିଲା ବାହାରେ। ତ ସେଥିପାଇଁ ଆମେ ଟିକେ ଆସିବାରେ ଟିକେ ଲେଟ୍ କଲୁ। ମୁଁ ଖାଇସାରିଥିଲି ମୋ ଯାଆଙ୍କ ସହିତ, ତ ଏମାନେ ପୁତୁରା ଆଉ ଝିଅ ଖାଉଥିଲେ, ତ ତାଙ୍କ ପାଇଁ ମୁଁ ୱେଟ୍ କରିଥିଲି। ଖାଇସାରିଲେ ଆମେ ଯିବୁ ଜଲ୍ଦି। ଯଦି ପୁରା ସବୁ ଖାଇବା ସରିଲା ପରେ ଯଦି ପାନ ନ ଖାଇଲ, ତାହେଲେ ସେ କ'ଣ ଭୋଜି ଖାଇବା ହେଲା? ଏମିତି ବହୁତ ସମୟ ୱେଟ୍ କଲା ପରେ ପୁଅ ମଧ୍ୟ ଫାଙ୍କା ନଥିଲା, ସେ ଅଲରେଡ଼ି ଟାୟାର୍ଡ଼ ହେଇଥିଲା। ତା ସହିତ ଫଟୋ ଉଠାଇବା ପାଇଁ ଭିଡ଼ ବି ଥିଲା। ଇଏ ଥିଲା ଆଜିର ମୋର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।